ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 11 ବର୍ଷ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୁଣି ଲଜ୍ଜା। 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ଚାନ୍ଦବାଲି ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରି ଏକ ନିଛାଟିଆ ସ୍ଥାନକୁ ଫିଙ୍ଗିଦେଲେ ଦୁର୍ବୃତ୍ତ।
ଲଗେଇଛି, ମୁଁ ତାଙ୍କ ବାଇଟ୍ ନେଇଛି।
ପୋଲିସ କେତେ ଲାଞ୍ଚ ଖାଇଛି?
ବାଇଟ୍
କଣ ପାଇଁ ପୋଲିସ ଛାଡ଼ିକି ଏଠି ପଳେଇଲା? ଘର କଣ ପାଇଁ ବସିକି ଘଣ୍ଟ ଘୋଡ଼ାଇକି ରଖାହଉଛି?
ମୁଁ ପ୍ରେମଲତା ବାରିକ, ବିଜେପିର ସିନିୟର ଲିଡରସିପ୍ କରୁଛି ଗଭର୍ଣ୍ଣମେଣ୍ଟ।
ଆଜି କ'ଣ ହେଇଛି ଏ ପ୍ରକାର ଯୋଉ ଭଙ୍ଗା ଭଙ୍ଗି ଏ ସେ ଯୋଉ ହଉଛି, କ'ଣ ପାଇଁ ହଉଛି?
ଗତକାଲି ଯେଉଁ ଗଣେଶ ଦାସର ଯେଉଁ ତା ପିଲା, ତା ପରିବାରର ଲୋକ ଯେଉଁ ଆମର ଗୋଟେ ନାବାଳିକା 10 ବର୍ଷର ଝିଅକୁ ତାର ବାପ ପୁଅ ମିଶିକି ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରି ଆମର ପଞ୍ଚାୟତ ଅଫିସ, ସୋସାଇଟି ଅଫିସର ପଛପଟେ ଜଙ୍ଗଲ ଭିତରେ ତାକୁ ମୁଣ୍ଡକୁ ଛେଚିକି ଅତି ନିର୍ମମ ଭାବେ ହତ୍ୟା କରିକି, ତାକୁ ଦୁଷ୍କର୍ମ କରିବା ସଙ୍ଗେ ସଙ୍ଗେ ତାକୁ ହତ୍ୟା କରିକି ମାରିକି ପକେଇଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ଆଜି ରାମପଲ୍ଲୀର ତାର ଗଣେଶ ଦାସର ଘର ଭାଙ୍ଗିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯେଉଁମାନେ ଏଠି ମଦ ପିଇକି ଗଞ୍ଜାଇ ଖାଇକି ଆଖଡ଼ା ଲଗାଉଛନ୍ତି, ଏଠି ଗଲାଣି, ଏଠି କେତେଟା କେସ୍ ଗଲାଣି ରାମପଲ୍ଲୀ ଭିତରେ। ତେଣୁ ଆଜି ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଦାବି ରଖିଛୁ ସରକାରଙ୍କ ପାଖରେ। ଆଉ ଡୋଜର ମଧ୍ୟ ପୁରେଇଛୁ, ଭାଙ୍ଗିକି ନଷ୍ଟ କରିବୁ। ଯଦି ଲୋକଙ୍କର ମାନେ ଶାଳୀନତା ରକ୍ଷା ନ କରନ୍ତି, ନିଜର ଶୃଙ୍ଖଳା ରକ୍ଷା ନ କରନ୍ତି, ତାହେଲେ ଆଗାମୀ ଦିନରେ ଗଣେଶ ଦାସ ଘର ଭଙ୍ଗା ହେବା ସଙ୍ଗେ ସଙ୍ଗେ ରାମପଲ୍ଲୀ ସମସ୍ତଙ୍କ ଘର ଭାଙ୍ଗିକି ଏଠି ଇଏ କରିଦେବୁ, ଯେଉଁ ଖାସମାଲ ଏରିଆରେ ସେମାନେ ରହିଛନ୍ତି।
ପୋଲିସ ପ୍ରଶାସନ
ପୋଲିସ ପ୍ରଶାସନ ଏଠି ଘଣ୍ଟ ଘୋଡ଼ାଇଲା, ଆମେ ଏଠି ହଜାର ମହିଳା ବାହାରିମୁ। ବାଲି ଗାଁର ଯେତେବେଳେ ଏ ଗଣ୍ଡଗୋଳ ହେଇଛି, ଗୋଟେ ଝିଅ ପାଇଁ ଆମେ ହଜାର ଜୀବନ ଦେଇପାରିବୁ, ଏଟା ଆମର ପ୍ରତିଶ୍ରୁତି ପ୍ରଶାସନକୁ।
ପ୍ରଶାସନ ଉପରେ ଆପଣଙ୍କର ଅଛି ବିଶ୍ୱାସ ଅଛି ତ ନ୍ୟାୟ ଦେବେ ଆପଣ?
ନିଶ୍ଚୟ ଦିଆହବ, ଏଟା ଆମେ ଦୃଢ଼ତାର ସହିତ କହୁଛୁ। ଯେହେତୁ ପ୍ରଥମ କରିକି ଏ ବାଲି ଗାଁର ଏଭଳି ଘଟଣା ଘଟିଲା, ଆମେ କଦାପି ଏ କଥାକୁ ଆଗକୁ ପ୍ରଶ୍ରୟ କରିବା ଦବୁନି ଯେ ଆଗକୁ ଆଉ ବଢ଼ିବାକୁ, ତାକୁ ଏଇଠୁ ଶେଷ କରିବାକୁ ଆମେ ଚେଷ୍ଟା କରିବୁ।
ତେବେ ସୂଚନା ଅନୁଯାୟୀ, ଚାନ୍ଦବାଲି ଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପରିତ୍ୟକ୍ତ ଅବସ୍ଥାରେ 11 ବର୍ଷୀୟ ନାବାଳିକାର ମୃତଦେହ ପଡ଼ିଥିବାର କିଛି ଲୋକେ ଦେଖିବାକୁ ପାଇଥିଲେ। ତେବେ ନାବାଳିକାକୁ ଦୁର୍ବୃତ୍ତମାନେ ଦୁଷ୍କର୍ମ କରିବା ପରେ ଏକ ଘଞ୍ଚ ଅନ୍ଧକାର ସ୍ଥାନରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଅର୍ଚ୍ଚନା ସେନାପତି, ଆମର ହେଲା ବିଜୟନଗର ପଞ୍ଚାୟତ, ମୁଁ ମହିଳା ମୋର୍ଚ୍ଚାର।
ଏଇ ଯୋଉ ହେଇଛି ବର୍ତ୍ତମାନ ନାବାଳିକା ହତ୍ୟା ହେଇଛି, ତ କ'ଣ କହିବେ ଆଜି ଯୋଉ ହଟ୍ଟଗୋଳ ଚାଲିଛି?
ସେଇଟା ବହୁତ ନିନ୍ଦନୀୟ, ବହୁତ ଚକ୍ରାନ୍ତ, ବହୁତ ଇଏ। ସେଇ ଦୋଷୀକି ଆମେ ନ୍ୟାୟ, ମାନେ ସେ ଝିଅର ନ୍ୟାୟ ପାଇଁ ଆମେ ସେ ଫାଶୀ ଖୁଣ୍ଟ ଯାଏଁ ଚଢ଼େଇବା ପାଇଁ ଆମେ ବି ଆମର
ଏଠି ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ କିଛି ମାନେ ଇଏ କରୁନାହାନ୍ତି। ପୋଲିସ ଆଣିକି ପୋଲିସ ତାଙ୍କୁ ସପୋର୍ଟ କରୁଛନ୍ତି, ତାଙ୍କ ଘର ଭାଙ୍ଗୁନାହାନ୍ତି। ଆମେ ଗଲାବେଳକୁ ଆଡ଼ିସନାଲ ଏସ୍ପି ଆମ କତିରୁ ପଳେଇ ଯାଉଛନ୍ତି, ଆମ କଥା ଶୁଣୁନାହାନ୍ତି। ଆମେ ଆଗାମୀ ଦିନରେ ଆମେ ନିଆଁ ଜଳେଇବୁ।
ଏଠି ଯୋଉ ଜେସିବି ଫେସିବି ଆସିଛି?
ଜେସିବି ଆସିଛି, ଜେସିବି ବାଲାକୁ ମନା କରୁଛନ୍ତି ଆଡ଼ିସନାଲ ଏସ୍ପି। ମନା କରୁଛନ୍ତି, କହୁଛନ୍ତି ନା, ତା ଘର ଭଙ୍ଗା ହବନି।
କଣ ପାଇଁ?
ସେଇ ଯୋଉ ଆସାମୀର ଘର ପଇସା ଖାଇଛନ୍ତି, ପୋଲିସ ପଇସା ଖାଇଛି, ସେଥିପାଇଁ କ୍ରିମିନାଲକୁ ଲୁଚେଇବାକୁ ଚାହୁଁଛି। କୋଉ କେସରେ? ଏଇ ଯୋଉ ନାବାଳିକାର ହତ୍ୟାକାରୀ ସେଇ ଆସାମୀ, 10 ବର୍ଷ ଝିଅ। ସେ ଝିଅ ନାଁ କଣ? ଏଲିନା। ଏଲିନାର ଯୋଉ ହତ୍ୟା ହେଇଛି, ପୋଲିସ ବି ପଇସା ଖାଇଛି, ସେଇ ଯୋଉ ପୋଲିସ ତାଙ୍କୁ ଘୁଟିବାକୁ ଚାହୁଁଛି, ତାଙ୍କ ଘର ଭଙ୍ଗେଇ ଦଉନା। ଆମେ ଚାହୁଁଛୁ ସିଏ ପିଲା, ସିଏ ଆସାମୀ ଧରା ପଡୁ, ତାପରେ ବି ତା ଘର ଭଙ୍ଗା ହଉ, ତାକୁ କଠୋରରୁ କଠୋର ମାନେ ତାକୁ ଦିଆଯାଉ।
ଲଗା, ହେଠି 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 ଲଗଉନା।
କଠୋର
ନା, ଯୋଉ ଆସାମୀ ଅତ୍ୟାଚାର କରିଛି ଗୋଟେ
ଫାଶୀ ଦଣ୍ଡ ଦିଆଯାଉ। ଏମିତି ଆଗାମୀ ଦିନରେ କେହି ବି କରିବା ପାଇଁ ଡରିବେ ସମସ୍ତେ।
ଆସାମୀକି ତାକୁ ଦଣ୍ଡ ହେଇଯାଉ।
ଆଗାମୀ ଦିନରେ ସମସ୍ତେ ଡରିବେ ଏମିତି ନାବାଳିକାକୁ ଦୁଷ୍କର୍ମ କରିବା।
ତେବେ ଘଟଣାସ୍ଥଳରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ସମ୍ପୃକ୍ତ ନରରାକ୍ଷସମାନଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବା ପାଇଁ ଲୋକମାନେ ରାସ୍ତା ରୋକ କରି ନ୍ୟାୟ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।